ଧର୍ମ ଏକ ମହତ ପଣିଆ। ସନତ କୁମାର ଉବାଚ। ଧାତା ସୁତ ସନତ ଯେ ଆନନ୍ଦିତ ହେଲେ, ସଦାଶିବଙ୍କ ଚରିତ ବଖାଣି ବସିଲେ। ଶୁଣନ୍ତୁ ମୋର ବଚନ ସର୍ବ ଋଷିଗଣ, ଧରମର କହିବାଟି ସର୍ବ ବିବରଣ। ସତ୍ୟ ମାର୍ଗେ ସଦା ଚଳୁଥାଇ ଯେଉଁ ଜନ, ଦୂରରୁ ଦେଖିଲେ ତାକୁ ଡରଇ ସମନ। ଶିବଲୋକେ ବସଇ ସେ ଯାଇ ଅନ୍ତକାଳେ, ସତ୍ୟ ଧର୍ମ ସାର ସିନା ଅଟେ ସଂସାରରେ। ଅଧମୀମାନଙ୍କ ମୁଖ କରି ଦରଶନ, ଶିବାଳୟେ ଗଲେ ପାପ ହୁଅଇ ମୋଚନ। ଶ୍ରେଷ୍ଠ ପାପୀଙ୍କ ମଧ୍ୟରେ ଯେ ପାପୀ ଅଟଇ, ଅନ୍ତେ ରୌରବ ନମକେ ପତନ ହୁଅଇ। ଧର୍ମାଧର୍ମ କଥା ଏବେ ଶୁଣ ଋଷିଗଣ, ଆନ ଚରିତ ତାପରେ କରିବି ବଖାଣ। ଋଷିଗଣଙ୍କ ଉବାଚ। ସନତ କୁମାରଙ୍କର ମୁଖରୁ ଏସନ ଶୁଣି ହରଷେ ପୁଛନ୍ତି ସର୍ବ ଋଷିଗଣ। ଧର୍ମାଧର୍ମ କଥା କୁହନ୍ତୁ ହେ ମୁନିବର, ଶୁଣିବା ପାଇଁ କି ଶ୍ରଦ୍ଧା ବଳିଛି ଆମ୍ଭର। କେବଣ ସ୍ଥାନରୁ ଉତ୍ପତ୍ତି ହେଲା ଧର୍ମ, ଆହେ ବ୍ରହ୍ମପତି କୁହନ୍ତୁ ତା ବିସ୍ତାରିଣ। ଏତିକି ଗୁହରି ଘେନା କରି ମୁନିବର, ଶୁଣି ଋଷିଙ୍କୁ କହନ୍ତି ସନତ କୁମାର। ସନତ କୁମାର ଉବାଚ। ସନତ କୁମାର ଋଷିଗଣଙ୍କ ବଚନ ଶୁଣିଣ କହନ୍ତି ଧର୍ମାଧର୍ମ ବିବରଣ। ଅତି ଗହନ ଗୁପତ ବିଷୟଟି ଏହି, ସଦାଶିବଙ୍କ ବ୍ୟତୀତ ଆନ ନ ଜାଣଇ। ପିତାଙ୍କ ମୁଖରୁ ଆମ୍ଭେ ଏହା ଶୁଣିଥିଲୁ, ପରୀକ୍ଷା କରିବୁ ଦିନେ ମନ ବଳାଇଲୁ। ଜନ୍ତୁପତି ପୁରେ ଯାଇ ହୋଇଲୁ ହାଜର, ଜନ୍ତୁପତି ବସିଥିଲେ ସିଂହାସନ ପର। ଦେଖିଣ ବହୁତ ମାନ୍ୟ କରିଲେ ସମନ, ଧୌତ କରିଣ ଚରଣ ଦେଲେଟି ଆସନ। ଆମ୍ଭଠାରୁ କୁଶଳ ବାରତା ସେ ଶୁଣିଲେ, ଯମପୁର ଆମ୍ଭଙ୍କୁ ବୁଲାଇ ଦେଖାଇଲେ। ଯାହା ଦୃଶ୍ୟ ଦେଖିଅଛି ମୁଁ ଯମପୁରେଣ, କିସ କହିବହିଁ ତାହା ତୁମ୍ଭର ଆଗେଣ। 84 ନରକ ତହିଁ ହୋଇଛି ନିର୍ମାଣ, ପାପୀ ଜନଙ୍କୁ ନେଇଣ ପକାଏ ସମନ। ସିଂହାସନ ପରେ ବସି ନିଜେ ଜନ୍ତୁପତି, ପାପୀଙ୍କର ଭଲ ମନ୍ଦ ବିଚାର କରନ୍ତି। ଚିତ୍ରଗୁପ୍ତ ପାପ ପୁଣ୍ୟ କହିଣ ଦିଅଇ, ବିଚାର କରି ସମନ ଦଣ୍ଡ ଦେଇଥାଇ। ଧର୍ମାର୍ଥୀ ଯେ ଜନ ନ ନିଅଇ ଯମପୁର, ଅଧର୍ମୀ ଜନମାନଙ୍କୁ ଦଣ୍ଡଇ ଅପାର। ବଡ଼ ନିର୍ଦ୍ଦୟ ସେ ଯମ, ଦୟା ତାର ନାହିଁ, ପାପୀଙ୍କ ପାଇଁ ବହୁତ କଠୋର ହୁଅଇ। ନୟନ ତରାଟି ଯେବେ ଅନାଏ ସମନ, ଭୟେ ଥରୁଥାନ୍ତି ଡରି ସର୍ବ ପାପୀ ଜନ। ଧର୍ମାଧର୍ମର ବିଚାର ସେ ସ୍ଥାନେ ଦେଖିଣ, ବସିଣ ସମସ୍ତ ଦଣ୍ଡ କଲି ଦରଶନ। ପାପୀମାନେ ଯାଉଛନ୍ତି ହଜାର ହଜାର, ନର୍କରେ ପଡ଼ନ୍ତି ତାଙ୍କ ସରିଲେ ବିଚାର।
ଏହିପରି ଯମପୁରେ ଦରଶନ କରି, କ୍ରୋଧଜାତ ହେଲା ବ୍ରହ୍ମ ମନରେ ମୋହରି। ମନେ ମନେ ବିଚାରିଲି ନିଷ୍ଠୁର ସମନ, ପ୍ରାଣୀମାନଙ୍କୁ ଦଣ୍ଡଇ ଏ ବିନା କାରଣ। ଏହିପରି ମନ ମଧ୍ୟେ ବିଚାରିଣ ମୁହିଁ, ଆଶ୍ଚର୍ଯ୍ୟ କଥା ଦେଖିଲି ଏକ ସ୍ଥାନେ ମୁହିଁ। ଏକ ସୁପୁରୁଷ ଦିବ୍ୟ ବିମାନ ଆରୋହି, ଆସୁଥିଲେ ଦେଖିଲି ମୁଁ ପ୍ରବେଶିଲେ ତହିଁ। ଅପୂର୍ବ ବିମାନ କେବେ ସ୍ୱର୍ଗ ରାଇଜରେ, ଦେଖି ନଥିଲି କେବେ ଯାଏ ଯେତେବେଳେ। ସର୍ବାଙ୍ଗ ହୀରା ନୀଳାରେ ଜଡ଼ିତ ଅଟଇ, ଫର ଫର ହୋଇ ନେତ ତହିଁରେ ଉଡ଼ଇ। ପନ୍ତି ପନ୍ତି ଝୁଲେ ମଣି ମାଣିକ୍ୟ ଝାଲେରି, ନେତ୍ର ଝଲସଇ କାରୁ କାର୍ଯ୍ୟେ ଅଛି ପୂରି। ଧନ୍ୟ ବିଶ୍ୱକର୍ମା ବସି କେତେ କାଳ ତୁହି, ଏ ଅପୂର୍ବ ବିମାନକୁ ଗଢ଼ିଣ ଅଛଇ। ରତ୍ନ ସିଂହାସନ ଏକ ଅଛି ବା ତହିଁରେ, ବସିଥିଲା ସେ ପୁରୁଷ ବିମାନ ଉପରେ। ସେ ବ୍ୟକ୍ତିକୁ ଦେଖି କରି କରାଳ ସମନ, ପାଦଗାମୀ ହେଲା ତେଜି ତାହାର ଆସନ। ସମାଦର କରି ଯମ ଧରି ତାଙ୍କ କର, ପାଖେ ବସିଗଲା ନେବା କରିଣ ଆଦର। ପୁଣି ବୋଇଲା ଆଜ ଯେ ସୁଦିନ ମୋହର, ଦରଶନ କଲି ପ୍ରଭୁ ବଦନ ତୁମ୍ଭର। ସମନଙ୍କର ଏଇଠି କରି ଦରଶନ, ଆହେ ଧର୍ମରାଜ ଶୁଣ ଆମ୍ଭର ବଚନ। ଏତେ ବ୍ୟକ୍ତି ଏ ପୁରୁଷେ କରୁଛ କି ପାଇଁ, ଆମ୍ଭେ ଜାଣିବାରେ ଏ ତ ଦେବତା ନୁହଇଁ। ଶୁଣିକରି ଯମରାଜ ଆନନ୍ଦ ମନରେ, ବୋଲେ ଧର୍ମବନ୍ତ ପ୍ରାଣୀ ଏହିଟି ସଂସାରେ। ବାସ ଏହାଙ୍କର ଅଟେ ମରୁତ ଭୁବନ, ଏହାଙ୍କ ଚରିତ ଏବେ ଶୁଣ ଦେଇ ମନ। ବେଦିଶ ନାମରେ ଏକ ଅଛଇ ନଗର, ଧରାପାଳ ଏହି ସେ ରାଜ୍ୟର ନରବର। ଧର୍ମବନ୍ତ ଯେଉଁ ପରି ହୋଇଲା ରାଜନ, ସଂକ୍ଷେପରେ ତାହା କହୁଅଛି ବୁଝାଇଣ। ଜଣେ ଅନୁଚର କୈଳାସପୁରେ ଥିଲେ, ଆପଣା ମନ ସେ ଦିନେ ବିଚାର କରିଲେ। ବୋଇଲା ବଡ଼ କାମୁକ ଅଟନ୍ତି ଶଙ୍କର, କୋଳେ ଧରି ବୁଲୁଛନ୍ତି ନାରୀଙ୍କୁ ତାଙ୍କର। ଆଉ ଏକ ନାରୀ ମୁଣ୍ଡରେ ବସାଇଛନ୍ତି, ହାସ୍ୟ କୌତୁକ ସଦା ତାପରେ କରନ୍ତି। ରମଣୀଙ୍କ ଠାରେ ବଡ଼ ସ୍ନେହ ଏହାଙ୍କର, ପାଖରୁ ନାରୀଙ୍କୁ ଦେଖୁ କରୁଛନ୍ତି ଦୂର। ଦିବ୍ୟ ସୁନ୍ଦରୀ ଯୋଷା ମୁଁ ଯେବେ ପାଲଟିବି, ବହୁତ ବର ତାଙ୍କଠୁ ମୁଁ ପ୍ରାପ୍ତ କରିବି। ଅନୁଚର ଏହିପରି କରନ୍ତି ବିଚାର, ଜାଣିଲେ ମାତା ଭବାନୀ ମନକୁ ତାଙ୍କର। ମାନ ଭବାନୀ କ୍ରୋଧରେ ଗର ଗର ହୋଇ, ଶୃଗାଳ ହୁଅ ତୁ ବୋଲି ଅଭିଶାପ ଦେଲେ। ଦେବ ଦେବ ମହାଦେବ ଶ୍ମଶାନ ବିହାରୀ, ତାହାଙ୍କୁ କାମୁକ ତୁହି ମଣିଲୁ କିପରି? ଯେହୁ ମହାଯୋଗୀ ବ୍ରହ୍ମଚର୍ଯ୍ୟକୁ ପାଳିଣ, ଯାର କୋପାନଳେ ଭସ୍ମ ହୋଇଗଲା କାମ। ଆରେ ଅନୁଚର ତାଙ୍କୁ ମଣୁ ଛୁଇଁ ତର, ଜନ୍ମେ ଜନ୍ମେ ଭୋଗିଥାଅ ତାର ପ୍ରତିଫଳ। ଭୟରେ କାତର ହୋଇ ସେହି ଅନୁଚର, ପଡ଼ିଲା ଯାଇ ଦେବୀଙ୍କ ଚରଣ ତଳର। କର ଯୋଡ଼ି ବୋଲେ ମାତ ଅଜ୍ଞାନୀ ପାମର, ଅଜ୍ଞାନତା ହେତୁ କଲି ଏସନ ବିଚାର। ଅତ୍ୟନ୍ତ ବିକଳ ଯହିଁ ହେଲା ଅନୁଚର, ବୁଝାଇ କହନ୍ତି ମାତ ଶାପ ପ୍ରତିକାର। ବିତସ୍ତା ବେତ୍ରବତୀ ଯେ ଦୁଇ ନଦୀ ନାମ, ଯେଉଁ ସ୍ଥାନରେ ହୋଇଅଛନ୍ତି ସଙ୍ଗମ। ସେ ସ୍ଥାନରେ ପରବେଶ ହେବୁ ଯେବେ ଯାଇ, ଅଙ୍ଗରେ ପାପ ତୋହର ଯିବଟି ପଳାଇ। ମାତାଙ୍କ ଆଜ୍ଞା ପାଳିଣ ସେହି ଅନୁଚର, ଶୃଗାଳ ରୂପକୁ ଧରି ବସେ ସେ ସ୍ଥାନର। ଅନେକ ବର୍ଷେ ସେ ତୀର୍ଥ ପରିବେଶ ହେଲା, ଅନାହାରେ ସେ ସ୍ଥାନରେ ପଡ଼ିଣ ରହିଲା। ଅନାହାର ହୋଇବାରୁ ତନୁ ହେଲା କ୍ଷୀଣ, ସେହି ସ୍ଥାନରେ ଶୃଗାଳ ଲଭିଲା ମରଣ। ଦିବ୍ୟ ବେଶକୁ ଧରିଲା ସେହି ମୃତ୍ୟୁ ପରେ, ପରବେଶ ହେଲା ମହାଦେବଙ୍କ ଛାମୁରେ। ଧରାପାଳ ରାଜା ରୀତି ଦେଖିଣ ଏସନ, ତାଙ୍କ ରାଜ୍ୟେ କଲେ ଏକ ଦେଉଳ ନିର୍ମାଣ। ଶିବଲିଙ୍ଗ ବସାଇଣ ସାରି ବହୁ ଧନ, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସାରିଲା ରାଜନ। ଜମିବାଡ଼ି ଦେଉଳ ନିମିତ୍ତ ଖଞ୍ଜାଇଣ, ପୂଜା ଉପଚାର ପାଇଁ ରଖିଲା ବ୍ରାହ୍ମଣ। ଶିବାଳୟେ ଶିବ ପୁରାଣକୁ ପଢ଼ାଇଲା, ମନଯୋଗେ ଦେବା ସର୍ବ ନୃପତି ଶୁଣିଲା। ଦୁଃଖୀ ରଙ୍କିଙ୍କୁ ଦେଖି ଦେଲା ମିଷ୍ଟାନ୍ନ ଭୋଜନ, ନରରାଣ ଅରଜନ କଲା ବହୁ ପୁଣ୍ୟ। କିଛି ଦିନ ଅନ୍ତେ ମୃତ୍ୟୁ ହୋଇଲା ତାହାର, ସେବି ସେବି ଥିଲା ନୃପ ଗଲା ସ୍ୱର୍ଗପୁର। ଏହି ସେହି ନରପତି ମୃତ ଋଷିଗଣ, ଧରାପାଳ ଅଟଇ ଯେ ତାହାଙ୍କର ନାମ। ଯମ ମୁଖୁ ଶୁଣି ହେଲୁ ଆନନ୍ଦି ଯମନ, ପ୍ରଶଂସା କରିଲୁ ଧନ୍ୟ ଧନ୍ୟ ନୃପରାଣ। ପୁନଃ ଏକ ଦିବ୍ୟ ଯାନ ତହିଁ ପ୍ରବେଶିଲା, ସେ ଯାନରେ ପୁରୁଷଟି ତହିଁ ବସିଥିଲା। କିଏ ସେ ମହାତ୍ମା ଯହୁଁ କରିଲୁ ଉତ୍ଥାପନ, ମନ ତାଙ୍କ ରଚିତ କହେ ବଖାଣିଣ। ତାହାଙ୍କ ଚରିତ ଏବେ ଶୁଣ ମନ ଦେଇ, ସଂକ୍ଷେପରେ ଧାତା ସୁତ ତୁମ୍ଭଙ୍କୁ କହଇ। ମାନବ ରୂପରେ ଧରା ତଳେ ଜନ୍ମିଥିଲା, ଯୋଗୀ ଥାଳେ ଗଣ୍ଡା ଏକ ଚାଉଳ ନ ଦେଲା। କୁପ୍ରକୃତି ନିଷ୍ଠୁର ଏ ଅତୀବ କୃପଣ, ନ କରେ କାହାକୁ କାଣି କଉଡ଼ିଏ ଦାନ। ଶିବଙ୍କ ପୁରାଣ ସଦା କରଇ ପଠନ, ଆବର ତାଙ୍କର ଗୁଣ କରେ କୀର୍ତ୍ତନ। ଶିବ ଶିବ ଦିବାନିଶି କରଇ ଗାୟନ, ଦିନେ ତାଙ୍କ ଅନ୍ୟ ଦେବ ନ କରେ ପୂଜନ। ଶିବଙ୍କର ଗ୍ରନ୍ଥ ଯାହା ସଂସାରେ ଅଛଇ, ସମସ୍ତ ପାଠ କରେ ସେ ଆନନ୍ଦିତ ହୋଇ। ଯେଉଁଦିନ ଏ ପୁରାଣ ସମାପ୍ତ ହୁଅଇ, ଦୁଃଖୀ ରଙ୍କିଙ୍କୁ ଡାକିଣ ଭୋଜନ ଦିଅଇ। ସୋନ ଦାନ ଦିଏ ବ୍ରହ୍ମେ କରିଣ ପୂଜନ, ସେ ଯୋଗୁ ଅର୍ଜନ କରେ ସେ ବହୁ ଧର୍ମ। ଶିବ ଶ୍ରେଷ୍ଠ ଠାକୁରଟି ସଂସାର ମଧ୍ୟରେ, ପ୍ରତ୍ୟହ ତାଙ୍କୁ ସ୍ମରେ ଯେ ସଂସାର ଭିତରେ। ସନତ କୁମାର କହନ୍ତି ଏ ଋଷିଗଣ, ସଦାଶିବଙ୍କୁ ନିତ୍ୟ ମୁଁ କରେ ଦର୍ଶନ। ଶିବ ଯେହୁ ଧର୍ମ ସେହୁ ସତ୍ୟ ତାଙ୍କୁ ମଣ, ଯୋଗ ସାଧି ମହାଯୋଗୀ ତାହାଙ୍କର ନାମ। ହିଂସା ଲୋଭ ଅସତ୍ୟକୁ ହୃଦୁ କରି ଦୂର, ଅହିଂସା ମାର୍ଗରେ ସେହୁ ଗଣେ ନିରନ୍ତର। ନିର୍ବିକାର ମହାଯୋଗୀ ସେ ଅଟନ୍ତି, ସଂସାରର ମାୟା ଜାଲ ଏକା କାଟିଛନ୍ତି। ସେ ପ୍ରଭୁଙ୍କ ପାଦ ତଳେ ମନ ଧ୍ୟାନ ଦେଇ, ସଦା ତାଙ୍କୁ ଧ୍ୟାନ କର ନମୋ ତାଙ୍କ ଗାଇ। ଈର୍ଷା ଦ୍ୱେଷ ଭାବ ମନୁ ଦୂରେଇ ଦେଖିଣ, ତନ ମଦ ଧନ ମଦେ ନ ବଳାଲା ମନ। ସଦାଶିବ ମହାକ୍ରୋଧ କରନ୍ତି ତାପରେ, ଅନ୍ତେ ସେହି ଜନ ପଡ଼େ ନରକ ମଧ୍ୟରେ। ଏ ଭବରୁ ପାରି ଯେବେ ହେବ ଋଷିଗଣ, ସଦା ସର୍ବଦା ଶିବଙ୍କ ପାଦେ କର ଧ୍ୟାନ। ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ବ୍ରହ୍ମ ବିଷ୍ଣୁ ଯେ କୁବେର, ସ୍ୱର୍ଗ ମର୍ତ୍ତ୍ୟ ସହିତରେ ମିଶିଣ ପାତାଳ। ପ୍ରଳୟ ଜଳରେ ତିନି ପୁର ନାଶ ହୁଏ, ସଦାଶିବ ରହିଥାନ୍ତି ବଞ୍ଚିଣ ପ୍ରଳୟେ। ପ୍ରଳୟ ଜଳ ତାହାଙ୍କୁ ଗ୍ରାସି ନ ପାରଇ, ମହାମୃତ୍ୟୁଞ୍ଜୟ ଯୋଗୀ ଈଶାନ କହଇ। ଆନନ୍ଦ ମନରେ ଭଜ ତାହାଙ୍କ ଚରଣ, ସଦା ସର୍ବଦା ପଢ଼ ଶିବଙ୍କ ପୁରାଣ। ଅନ୍ତିମ କାଳ ଭାଇ ବନ୍ଧୁ ପରିଜନ, ସଙ୍ଗତରେ ନ ଯିବେଟି କେହି ଗୋଡ଼ାଇଣ। ଏକା କରିଣ ଧର୍ମ ସହାୟ ହୋଇବ, କରିଥିଲେ ଧର୍ମ ଦିବ୍ୟ ଗତିକୁ ପାଇବ। ଧର୍ମ ଅଧର୍ମର କଥା ଦେଲି ବୁଝାଇଣ, ମନ ଧ୍ୟାନ ଦେଇ ଶୁଣିଲ ତ ଋଷିଗଣ। ଏ ଶିବ ପୁରାଣ ଅଟେ ଅମୃତ ସମାଭନ, ପଢ଼ ଭଜ ଗୀତେ କହେ ବୁଦ୍ଧିମନ୍ତ ଦୀନ। ଶିବ ବା ଶୈବ ପୁରାଣର ଧର୍ମ ଏକ ମହତ୍ତ୍ୱ ପଣିଆ ବର୍ଣ୍ଣନ ଶେଷ ହୋଇଛି। ଏଥିରେ ଯଦି ମୋର କିଛି ତ୍ରୁଟି ଥାଏ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଶ୍ରୀ ଶିବ ଶମ୍ଭୁ।